ଏତେ ଶ୍ରମ କଲି, ସବୁ ବ୍ୟର୍ଥ ହେଇଗଲା। କଦ୍ରୁ, କଦ୍ରୁ, ମୋ କଥା ଶୁଣ। ଇଏ କ'ଣ କଲ ତମେ? ବାସ୍, ଏତେ ସହଜରେ ତମେ ସେ ଦୁହିଁଙ୍କୁ କ୍ଷମା କରିଦେଲ, କିଛି ବି କହିଲନି।
ଏ ସମୟରେ ମୋ ପାଖରେ ଆଉ କିଛି ବି ବିକଳ୍ପ ନାହିଁ ଦିଦି। କେବଳ ଆଉ କେବଳ ମୋ ପୁତ୍ରଙ୍କ ଜୀବନ ମହତ୍ୱପୂର୍ଣ୍ଣ ମୋ ପାଇଁ, ଆଉ କିଛି ବି ନୁହେଁ। ଆଉ ହଁ, ମୁଁ ତୁମ ପାଖରେ ଋଣୀ ଯେ ଏ ସମୟରେ ତମେ ମୋ ସାଥିରେ ଅଛ। ସେ ଦୁହିଁଙ୍କୁ ଉଚିତ ସମୟରେ ଧରି ତମେ ମୋ ବ୍ରତ ଭଙ୍ଗ ହେବା ଆଗରୁ ରକ୍ଷା କରିଦେଲ। ବରଂ ମୁଁ ତ କହିବି, ତମେ ତାଙ୍କ ଉପରେ ଦୃଷ୍ଟି ରଖ। ସେ ଦୁହେଁ ଯାହା ବି କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ତୁମର ଦୃଷ୍ଟି ରହିବା ଆବଶ୍ୟକ। ଗୋବରରେ ପ୍ରତିମା ତିଆରି କରିବା ଠାରୁ ପୂଜା ସାମଗ୍ରୀ ଏବଂ ଭୋଗ ପର୍ଯ୍ୟନ୍ତ ସବୁକିଛି ତୁମ ସମ୍ମୁଖରେ ହେବା ଆବଶ୍ୟକ।
ଅବଶ୍ୟ କଦ୍ରୁ, ଅବଶ୍ୟ। ଯଦି ଏବେ ସବୁ ଦାୟିତ୍ୱ ମୋର, ତେବେ ନା ଏ ଅନୁଷ୍ଠାନ ହେବ ନା ଏ ପୂଜା। ଆଉ ମୁଁ ଏହା ନିଶ୍ଚିତ କରିବି ଯେ ଏ ସବୁ ଦୋଷ ଗରୁଡ଼ର ହେଉ।
ମା, ମୁଁ ଏହାକୁ ସେବନ କରିନି।
ଜାଣିଛି ମୁଁ।
ତେବେ ପୁଣି ଆପଣ ଏକଥା ବି ତ ଜାଣିଥିବେ ଯେ ଏ ଅସ୍ଥି ଉପରେ ଯେଉଁ ଦାନ୍ତ ଚିହ୍ନ ଅଛି ତାହା କୌଣସି ଅସୁରଙ୍କର ହେଇପାରେ।
ହଁ।
ତେବେ ମା, ଆପଣ ପୁଣି ମହାରାଣୀଙ୍କୁ କାହିଁକି କହିଲେନି ଯେ ଏ ସମସ୍ୟା ଦିତି ମା ଉତ୍ପନ୍ନ କରୁଛନ୍ତି ବୋଲି?
କାହିଁକି ନା ଏ ସମୟରେ ମୋର ସବୁ ଧ୍ୟାନ ଏ ବ୍ରତକୁ ସଫଳ କରିବାରେ ଅଛି ଗରୁଡ଼, ଆଉ ତୋତେ ବି ସେଇଆ କରିବା ଆବଶ୍ୟକ। କଦ୍ରୁ ନାନୀଙ୍କ ମାନସିକ ସ୍ଥିତି ଏବେ ସେମିତି ନାହିଁ ଯେ ସେ ଏହା ବୁଝିପାରିବେ ଯେ କିଏ ତାଙ୍କର ହିତାକାଂକ୍ଷୀ ଆଉ କିଏ ତାଙ୍କର ଶତ୍ରୁ। ଏଇ ସମୟରେ ତାଙ୍କର ଅପରାଧୀ ତୁ ଗରୁଡ଼, କାରଣ ନାଗ ତୋ ସାଙ୍ଗରେ ଯାଇଥିଲେ ଆଉ ସୁରକ୍ଷିତ ଫେରି ନାହାନ୍ତି। ଏ ସମୟରେ ଏକଥା ତାଙ୍କୁ ବୁଝେଇବା ଅସମ୍ଭବ ଯେ ତୁ ନିର୍ଦ୍ଦୋଷ। ଏଥିପାଇଁ ଆମ ସମୟ ଏଥିରେ ନଷ୍ଟ କରିବା ବଦଳରେ ବ୍ରତକୁ ରକ୍ଷା କରିବାରେ ଲଗେଇବା ଆବଶ୍ୟକ, ଯେମିତିକି କେହି ବି କଦ୍ରୁ ନାନୀ ଆଉ ନାଗଙ୍କର କ୍ଷତି କରିପାରିବେନି। ଯାହା ହବାର ହେଇଯାଉ ଗରୁଡ଼, ଏଇ ବ୍ରତକୁ ସଫଳ କରିବାକୁ ପଡ଼ିବ।
କ'ଣ ୟାକୁ କରିବା ପାଇଁ ତମେ ବର୍ଷେ ସମୟ ନେବ? ଶୀଘ୍ର କର, କଦ୍ରୁ ସ୍ନାନ କରି ଆସୁଥିବ।
ମା, କେତେ ଦୁର୍ଗନ୍ଧ ଆସୁଛି। ଆପଣଙ୍କ ଯୋଜନା କ'ଣ? କାଲି ଆପଣ କୁକୁଡ଼ା ମାଗିଲେ ଆଉ ଆଜି ଗୋବର ଉଠାଉଛନ୍ତି। ଆପଣ ଏଠାକୁ ଗରୁଡ଼ର ପ୍ରାଣ ନେବାକୁ ଆସିଛନ୍ତି ନା ମୋତେ ଦଣ୍ଡ ଦେବାକୁ?
ତୁମର ପ୍ରାଣ ଅଟକି ଥିଲା ନା ଗରୁଡ଼ ପାଖରେ? ତମେ ସୂଚନା ନେଇକି ଆସିଥିଲ ନା? ତୁମେ ହିଁ ମୋତେ ଉତ୍ତେଜିତ କରିଥିଲ ନା? ତେଣୁ ମୁଁ ଯେମିତି କହୁଛି ଚୁପଚାପ ସେମିତି କର। ରାହୁ, କେହି ଆସୁଛି। ତମେ ଯାଅ ଏଠାରୁ, ଯାଅ।
ଆରେ, ଏତେ ଶୀଘ୍ର ଗୋବର କିଏ ଉଠେଇ ନେଲା?
ଯେପରି କିଛି ଜାଣିନି।
କଣ ହେଲା ଦିଦି?
ସେଇଆ ଯାହା ତୁମ ସହିତ ହେଇ ଆସିଛି, ଧୋକା। ପୁଣି ଧୋକା କରିଛନ୍ତି ଏମାନେ। ଅବଶ୍ୟ ଇଏ ଆଉ ୟାର ମା ଇଏ ସବୁ ଗୋବର ହଟେଇ ଦେଇଛନ୍ତି, ଆଉ ଏଠି ଆସି ଇଏ କହୁଛି ଗୋବର କୁଆଡ଼େ ଚାଲିଗଲା। ଦେଖ।
କଣ? ଗୋବର ନାହିଁ? ତେବେ ମୂର୍ତ୍ତି କେମିତି ହବ? କାହିଁକି, କାହିଁକି ତୁ ମୋ ସାଥିରେ ଏମିତି କରୁଛୁ? ମୋ ପୁତ୍ରଙ୍କ ପ୍ରାଣ ନବାକୁ ଚାହୁଁଛୁ? ହଁ।
ମହାରାଣୀ, ଆପଣ ଚିନ୍ତିତ ହୁଅନ୍ତୁନି, ମୁଁ ଏବେ କୌଣସି ବ୍ୟବସ୍ଥା କରୁଛି।
ସହାୟତା କରିବାର କି ସୁଆଙ୍ଗ କରୁଛି ଦେଖ। କଦ୍ରୁ, ପୂଜା ସମୟ ଆରମ୍ଭ ହେବାକୁ ଯାଉଛି। ଯଦି ଉଚିତ ସମୟରେ ବ୍ରତ ଆରମ୍ଭ ନ କର, ତେବେ କିଏ ଜାଣେ ଏ ବ୍ରତର ଫଳ ତୁମକୁ ମିଳିପାରିବ କି ନାହିଁ, ତୁମର ଏ ବ୍ରତ ସଫଳ ହେଇପାରିବ କି ନାହିଁ।
ନାଇଁ, ତେବେ ପୁଣି ମୋ ବ୍ରତ?
ହେ ଗୋମାତା, ଆପଣ ଜାଣିଛନ୍ତି ମୁଁ ନିର୍ଦ୍ଦୋଷ। ମୋ ମାତା ଦୁହେଁ ଜୀବିତ ପୁତ୍ରର ବ୍ରତ କରୁଛନ୍ତି। ଏଥିପାଇଁ ଆପଣଙ୍କ ଗୋବର ନିହାତି ଆବଶ୍ୟକ। ମୋ ମାତା ଦୁଇ ଜଣଙ୍କର ମନୋରଥ ସିଦ୍ଧି କରିବାରେ ଆଉ ମୋ ଭ୍ରାତାମାନଙ୍କର ପ୍ରାଣ ରକ୍ଷା କରିବାରେ ମୋତେ ସହାୟତା କରନ୍ତୁ ଗୋମାତା। ହେ ଗୋମାତା, ଆପଣ ମୋର ପ୍ରାର୍ଥନା ଶୁଣିଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରୁହ ଦିଦି, ଯେପର୍ଯ୍ୟନ୍ତ ମୋ ବ୍ରତ ସଫଳ ହେଇନି, ତୁମକୁ ପ୍ରତ୍ୟେକ କାର୍ଯ୍ୟରେ ଦୃଷ୍ଟି ରଖିବାକୁ ହବ। କାରଣ ମୁଁ ଚାହୁଁନି କୌଣସି ଅସୁବିଧା ହଉ, ଯେ ମୋ ବ୍ରତର ଆରମ୍ଭରେ କୌଣସି ବିଘ୍ନ ନ ଆସୁ।
ମୁଁ ଗରୁଡ଼କୁ ଏପରି ଭାବରେ ମୋର ଯୋଜନାକୁ ବିଫଳ ହେବାକୁ ଦେବି ନାହିଁ।
ମୁଁ ଟିକେ ବି ବିଚଳିତ ହେବିନି ଯଦି ଏଥିରେ ଆପଣ କିଛି ଷଡ଼ଯନ୍ତ୍ର କରିଥିଲେ। ମୋର ପୁରା ଧ୍ୟାନ କେବଳ ଏ ବ୍ରତକୁ ସଫଳ କରିବାରେ କେନ୍ଦ୍ରିତ ଅଛି, ଯାହାଫଳରେ ମୋ ନାଗଭ୍ରାତା ସୁସ୍ଥ ହୋଇଯିବେ।
ଦେଖନ୍ତୁ ମହାରାଣୀ, ଏ ଅନ୍ତିମ ମୂର୍ତ୍ତି ବି ପୂର୍ଣ୍ଣ ହେଇଗଲା।
ଅଦ୍ଭୁତ! ଏ ମୂର୍ତ୍ତି ଦେଖିବାକୁ ତ ସାଧାରଣ, ପରନ୍ତୁ କେତେ ଦିବ୍ୟ ସେ।
ଏତେ କମ୍ ସମୟରେ ତୁ ପ୍ରଭୁଙ୍କର ଏତେ ସୁନ୍ଦର ମୂର୍ତ୍ତି ଗଢ଼ିଦେଲୁ, ଯେମିତି ଲାଗୁଛି ସ୍ୱୟଂ ପ୍ରଭୁ ନାରାୟଣ ଏଥିରେ ଆସି ବସି ଯାଇଛନ୍ତି ଆଉ ଆମକୁ ଆଶୀର୍ବାଦ ଦେଉଛନ୍ତି।
ଇଏ ତ ଆପଣଙ୍କ ମନର ଶୁଦ୍ଧ ଭାବନା ନାନୀ। ଆଉ ସତ କହିବି ତ, ଯେପରି ଭାବରେ ଆପଣ ସ୍ୱୟଂକୁ ଏ ବ୍ରତ ପାଇଁ ପ୍ରସ୍ତୁତ କରିଛନ୍ତି, ତାକୁ ଦେଖିବା ପରେ ମୋର କୌଣସି ବି ଶଙ୍କା ନାହିଁ ଯେ ଆମ ଦୁହିଁଙ୍କର ଏ ବ୍ରତ ଅବଶ୍ୟ ସଫଳ ହେବ ଆଉ ଆପଣଙ୍କ ଆଘାତପ୍ରାପ୍ତ ପୁତ୍ର ଶୀଘ୍ର ସୁସ୍ଥ ହେଇଯିବେ।
ଏ ଦୁହିଁଙ୍କର ସ୍ୱର ତ ପୁଣି ଥରେ ମିଶିଗଲା ମା। ଆପଣଙ୍କ ସବୁ ଯୋଜନା ଗୋଟେ ପରେ ଗୋଟେ ଅସଫଳ ହେଇ ଚାଲିଛି।
ଯେପର୍ଯ୍ୟନ୍ତ ବିନତା କଦ୍ରୁ ସହିତ ରହିବ ଆଉ ଗରୁଡ଼ ବିନତା ସହିତ, ସେ ପର୍ଯ୍ୟନ୍ତ ଆମ ଯୋଜନା ସଫଳ ହେଇପାରିବନି। ଏଥିପାଇଁ ସମୟ ଆସିଯାଇଛି ମାଆକୁ ପୁଅଠାରୁ ଅଲଗା କରିବା ପାଇଁ। ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଯେ ତମେ ଦି ଜଣ ଉତ୍ତମ ଭାବନା ସହିତ ଏ ବ୍ରତ ଆରମ୍ଭ କରୁଛ। ପରନ୍ତୁ ଏବେ ଅନେକ କିଛି କରିବା ପାଇଁ ବାକି ଅଛି। ଏବେ ତ ପୁରା ଦିନ ବ୍ରତ ରଖିବ ଆଉ ପୂଜାର ଭୋଗ ବି ପ୍ରସ୍ତୁତ ହେବ। ଆଉ କାଲି ବ୍ରତ ଖୋଲିବା ପାଇଁ ଗହମର ଅଟା ଆଉ ମେଥି ଶାଗ ବି ତ ଆଣିବାକୁ ପଡ଼ିବ ନା। ପରନ୍ତୁ ଏ ଦୁଇଟି ବସ୍ତୁ ତ ଏତେ ସହଜରେ ମିଳେନି।
ମୁଁ ଆଣିବି। ମତେ କୁହନ୍ତୁ ଦୁଇଟି ବସ୍ତୁ କୋଉଠି ମିଳିବ?
କୌଣସି ଆବଶ୍ୟକତା ନାହିଁ ଗରୁଡ଼। ଆମ ଭ୍ରାତାଙ୍କ ପ୍ରାଣ ସଙ୍କଟରେ ଅଛି। ମୁଁ ଆଉ ତକ୍ଷକ ଭ୍ରାତା ସ୍ୱୟଂ ଯିବୁ।
ତମେ ଦୁହେଁ ନେଇକି ଆସିବ। ଯଦି ତମେ ଦୁହେଁ ଚାଲିଯିବ ତେବେ ତୁମ ଭାଇଙ୍କର ଧ୍ୟାନ କିଏ ରଖିବ? ଆଉ ଏମିତିରେ ବି ତମ ଦୁହିଁଙ୍କ ମଧ୍ୟରୁ ଜଣେ କେହି ତୁମ ମାଙ୍କ ପାଖରେ ରହିବା ଆବଶ୍ୟକ, ତେବେ ତ ସିଏ ଶାନ୍ତିରେ ପୂଜାରେ ଧ୍ୟାନ କେନ୍ଦ୍ରିତ କରିପାରିବେ।
କାଳିଆ, ଦିଦି ଠିକ କହୁଛନ୍ତି।
ଆପଣ ସମସ୍ତେ ଚିନ୍ତା କରନ୍ତୁନି, ଗରୁଡ଼ କୌଣସି ତ୍ରୁଟି କରିବନି। ଆପଣଙ୍କ ସହିତ ମୁଁ ବି ତ ଏ ବ୍ରତ କରୁଛି।
ତାହେଲେ ବାସ୍ ନିଶ୍ଚିତ ହେଇଗଲା। ଗରୁଡ଼, ତୁ ପୂର୍ବ ଦିଗରେ 7 ପାହାଡ଼କୁ ପାରି ହେଇଗଲେ ଗୋଟେ ଗାଁ ମିଳିବ। ସେଠାରେ ତତେ ଜଣେ ସୁନ୍ଦର ନାମକ ବ୍ୟକ୍ତି ମିଳିବ। ତା ନିକଟରେ ତତେ ମକା ଅଟା ମିଳିଯିବ, ତାକୁ ଯାଇ ନେଇଆ। ଆଉ ମେଥି ଶାଗ କେମିତି ଆଣିବୁ ସେ କଥା ମୁଁ ତତେ ପରେ କହିବି, ଠିକ ଅଛି?
ଆଜ୍ଞା ଦିଅନ୍ତୁ।
ବିନତା, ତୁ ତ କୁଟୀରକୁ ଯା, କାରଣ ମୁଁ ଚାହେଁନି ଯେ ତୁ ୟାଙ୍କ ପାଖରେ ରହ ଆଉ ତାଙ୍କ ଶାନ୍ତିରେ ବାଧା ଦେ।
କିନ୍ତୁ ଭୋଗ?
ଭୋଗ ଭୋଗ ମୁଁ ପ୍ରସ୍ତୁତ କରିଦେବି।
ଯା ଏଠାରୁ।
ଇଏ କ'ଣ କରୁଛୁ? ଦେଖ, ଚୁଲାରେ ଜମା ବି କାଠ ନାହିଁ। ଏପରି ଭାବେ ଖାଦ୍ୟ ପ୍ରସ୍ତୁତ କରିବୁ ତୁ? ଯା, କାଠ ନେଇକି ଆ, ଯା ଏଠାରୁ।
ମା, ଏସବୁ ଆପଣ କାହିଁ କରୁଛନ୍ତି? ବିନତା ମାଙ୍କ ଦ୍ୱାରା କରାନ୍ତୁ ନା।
ଭୋଜନ କି ଭୋଗ ହେଇଥିଲେ ସେ ଦାସୀ ହାତରେ ମୁଁ କରେଇଥାନ୍ତି, ହେଲେ ସେ ଦୁହିଁଙ୍କ ଭିତରୁ କିଛି ନୁହେଁ।
ତେବେ ଇଏ କ'ଣ?
ପ୍ରଲୋଭନ ଇଏ, ବିଶେଷ ଚେରମୂଳି ଇଏ। ୟାକୁ ମୁଁ ଏ ବ୍ୟଞ୍ଜନରେ ମିଶଉଛି। ଏହାର ସୁଗନ୍ଧରେ ତ ସ୍ୱୟଂ ଦେବତା ବି ନିଜକୁ ନିୟନ୍ତ୍ରିତ କରିପାରନ୍ତିନି। ତେବେ ଭାବ କଦ୍ରୁର କ'ଣ ହେବ? କଦ୍ରୁ ତ ଏମିତିରେ ବି ନିଜର ଲୋଭକୁ ନିୟନ୍ତ୍ରିତ କରିବାରେ ସକ୍ଷମ ନୁହେଁ। ତେବେ ଭାବ, ଯେବେ ଏ ଖାଦ୍ୟର ସୁଗନ୍ଧ ଆସିବ ତେବେ ପୁଣି ସିଏ କେମିତି ଟାଣି ହେଇ ଆସିବ? ବିଲକୁଲ ସେପରି ଯେପରି ବିନ୍ ବାଜିବା ମାତ୍ରେ ନାଗମାନେ ଟାଣି ହେଇ ଆସନ୍ତି।
ଆଉ ଏ ସମୟରେ ମା ବିନତା ବି ମା କଦ୍ରୁ ସାଥିରେ ନାହାନ୍ତି। ସେ ନିଜର ବ୍ରତ ସ୍ୱୟଂ ଭଙ୍ଗ କରିଦେବେ। ବାহ, କ'ଣ ଯୋଜନା କରିଛନ୍ତି ମା! ହେଲେ ଆପଣ ଗରୁଡ଼କୁ ଏ ସାଧାରଣ କାର୍ଯ୍ୟ ପାଇଁ କାହିଁକି ପଠେଇଛନ୍ତି ମା?
ରାହୁ, କେତେ ଥର ବୁଝେଇଛି ତୁମକୁ, ଦିତି ଯାହା କହୁଛି ତାହା ସେ କରେ ନାହିଁ, ଆଉ ଯାହା କରେ ତାହା ହୁଏ ନାହିଁ। ଅର୍ଥାତ୍ ଏ କାର୍ଯ୍ୟ ଶୁଣିବା ମାତ୍ରେ ଅତ୍ୟନ୍ତ ସାଧାରଣ ଲାଗୁଥିବ, ହେଲେ ଗରୁଡ଼କୁ ଆଭାସ ସୁଦ୍ଧା ନାହିଁ।
ଯେ ସେ କେଉଁ ରାକ୍ଷସର ଗୁମ୍ଫାକୁ ଯାଉଛି।
ସବୁ କିଛି ଏଠି ଶାନ୍ତ ଲାଗୁଛି, ହେଲେ କାହିଁକି? ଗହମର ଅଟା ତ ସାମ୍ନାରେ ଅଛି, ହେଲେ ବିନା ଆଜ୍ଞାରେ ଅଟା ନେବି କେମିତି? ଏହା ତ ଚୋରି ହେଇଯିବ। କେହି ଅଛନ୍ତି ଏଠି? କେହି ଅଛନ୍ତି? ଭିତରେ କେହି ଅଛନ୍ତି?
ଏଠିକି କାହିଁକି ଆସିଛ?
ମୁଁ ଗରୁଡ଼ ଭଗିନୀ। ମୋର ଦୁଇ ଜଣ ମା ଜୀବିତ ପୁତ୍ରର ବ୍ରତ ରଖିଛନ୍ତି, ଯାହାର ଉଦଯାପନ ପାଇଁ ମୁଁ ଶ୍ରୀ ସୋମଦତ୍ତଙ୍କଠୁ ଅଟା ନେବାକୁ ଆସିଥିଲି।
ନେଇଯାଅ, ଯାହା ଆବଶ୍ୟକ ନେଇଯାଅ।
ତମେ କିଏ ଭଗିନୀ?
ମୁଁ ସୋମଦତ୍ତଙ୍କ ପତ୍ନୀ। ଏବେ ମୋର ଏସବୁ ବସ୍ତୁର କୌଣସି ଆବଶ୍ୟକତା ନାହିଁ। ଏଥିପାଇଁ ତୁମର ଯାହା ବି ଦରକାର ତମେ ସବୁ ନେଇଯାଅ।
ୟା ପଛରେ କିଛି ବ୍ୟକ୍ତିଗତ କାରଣ ଅଛି। ମତେ ଅଧିକ ପଚାରିବାଟା ଠିକ୍ ହବନି। ଏମିତିରେ ବି ସୂର୍ଯ୍ୟାସ୍ତ ପୂର୍ବରୁ ମତେ ଫେରିବାକୁ ପଡ଼ିବ। ତୁମକୁ ଅଶେଷ ଅଶେଷ ଧନ୍ୟବାଦ। କଥା କ'ଣ ଭଗିନୀ? ତମେ କାନ୍ଦୁଛ କାହିଁକି? ମତେ କୁହନ୍ତୁ, ହେଇପାରେ ମୁଁ ତମକୁ ସାହାଯ୍ୟ କରିପାରିବି।
ଭାଇ, ତାଙ୍କୁ ରକ୍ଷା କର, ମୋ ସ୍ୱାମୀଙ୍କୁ ରକ୍ଷା କର। ସେ ରାକ୍ଷସ ତାଙ୍କୁ ଗୁମ୍ଫାକୁ ନେଇଯାଇଛି।
କୋଉ ରାକ୍ଷସ? ଆଉ ଏଇ ଗୁମ୍ଫା କେଉଁଠି?
ପଛରେ ଥିବା ପାହାଡ଼ରେ ଗୋଟେ କଳା ଗୁମ୍ଫା ଅଛି ଭାଇ। ସେ ଗୁମ୍ଫାରେ ଏକ ଭୟଙ୍କର ରାକ୍ଷସ ରହୁଛି। ଯେବେ ବି ସେ ବାହାରକୁ ଆସେ, କାହାକୁ ନା କାହାକୁ ଟାଣି ତା ସାଥିରେ ସେ ଭିତରକୁ ନେଇଯାଏ। ତାପରେ ସେ ମନୁଷ୍ୟ କେବେ ବି ବାହାରେନି। ଆଉ ଏଥର ସେ ମୋ ପତିଙ୍କୁ ନେଇଯାଇଛି। ଭାଇ, ମୋ ପତିଙ୍କୁ ରକ୍ଷା କର।
ଚିନ୍ତା କରନି ଭଗିନୀ, ମୁଁ ତୁମ ପତିଙ୍କୁ ସୁରକ୍ଷିତ ଭାବେ ଫେରେଇ ଆଣିବି। ଦୁଷ୍ଟ ରାକ୍ଷସ, ଦୁର୍ବଳଙ୍କୁ କଷ୍ଟ ଦେଇ ବଡ଼ ବୀର ସାଜିଛୁ। ଯଦି ସାହସ ଅଛି ତେବେ ବାହାରକୁ ଆସି ମତେ ସାମ୍ନା କରି ଦେଖା।
ମତେ ଖାଉନି, ଛାଡ଼ି ଦିଅ ମତେ। ନାଇଁ ନାଇଁ, ମତେ ତମେ ଛାଡ଼ି ଦିଅ।
ଧର୍ମ ଯୋଦ୍ଧା ଗରୁଡ଼।